ମହଙ୍ଗା ପଡ଼ିଲା ବିଦେଶ ଗସ୍ତ ସ୍ୱପ୍ନ। ବିଦେଶ ଯିବା ପାଇଁ ଲାଞ୍ଚ ମାଗି ଫସିଲେ ସରକାରୀ ବାବୁ। ଏନ୍ଟିପିସିର ବିତ୍ତ ନିର୍ଦ୍ଦେଶକଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ବିତ୍ତ ନିର୍ଦ୍ଦେଶକ କୁଳମଣି ବିଶ୍ୱାଳଙ୍କ ନାଁରେ ମାମଲା ରୁଜୁ କରିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏକ ଘରୋଇ କମ୍ପାନୀକୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ କୁଳମଣି। ନିଜ ପରିବାର ସହ ବିଦେଶ ଗସ୍ତ ପାଇଁ ଏହି ଟଙ୍କା ମାଗିଥିବା ସିବିଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ଉକ୍ତ କମ୍ପାନୀର ନିର୍ଦ୍ଦେଶକ ରୋହିତ ରେଡ୍ଡି ଏବଂ ସହଯୋଗୀ ପ୍ରଭାତ କୁମାରଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। କୁଳମଣି ପତ୍ନୀ ଏବଂ ଝିଅଙ୍କ ସହ ବିଦେଶ ଗସ୍ତ ପାଇଁ BGR mining and infra company ନିର୍ଦ୍ଦେଶକଙ୍କୁ ଟଙ୍କା ଦାବି କରିଥିଲେ। 5 ଲକ୍ଷ ଟଙ୍କା ମୂଲ୍ୟର ଆମେରିକୀୟ ଡଲାର ମାଗିଥିଲେ କୁଳମଣି। ତେବେ ଗତକାଲି ଏହି ଟଙ୍କା ଦିଲ୍ଲୀ ଏସିଆନ୍ ଭିଲେଜ କମ୍ପ୍ଲେକ୍ସ ସ୍ଥିତ କୁଳମଣିଙ୍କ ବାସଭବନକୁ ପହଞ୍ଚାଇଥାନ୍ତେ ପ୍ରଭାତ। ଏହି ସମସ୍ତ ଡିଲ୍କୁ ମଧ୍ୟସ୍ଥି ଭାବେ ପରିଚାଳନା କରିଥିଲେ ପ୍ରଭାତ। କୁଳମଣି ବିଶ୍ୱାଳଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ସରକାରୀ ପଦର ଦୁର୍ବ୍ୟବହାର ଭଳି ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 120 ଭି, ପିସି ଆକ୍ଟର ଧାରା 11 ଓ 12 ଆଧାରରେ ମାମଲା ଦାୟର କରିଛି ସିବିଆଇ। ମହଙ୍ଗା ପଡ଼ିଲା ବିଦେଶ ଗସ୍ତ ସ୍ୱପ୍ନ। ବିଦେଶ ଯିବା ପାଇଁ ଲାଞ୍ଚ ମାଗି ଫସିଲେ ସରକାରୀ ବାବୁ। ଏନ୍ଟିପିସିର ବିତ୍ତ ନିର୍ଦ୍ଦେଶକଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ବିତ୍ତ ନିର୍ଦ୍ଦେଶକ କୁଳମଣି ବିଶ୍ୱାଳଙ୍କ ନାଁରେ ମାମଲା ରୁଜୁ କରିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏକ ଘରୋଇ କମ୍ପାନୀକୁ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ କୁଳମଣି। ନିଜ ପରିବାର ସହ ବିଦେଶ ଗସ୍ତ ପାଇଁ ଏହି ଟଙ୍କା ମାଗିଥିବା ସିବିଆଇ ପକ୍ଷରୁ ସୂଚନା ଜାରି କରାଯାଇଛି।